Hello guys, welcome to another video for Digital Donor. ତ ପାରାଦୀପର ନୂଆ ସିରିଜ୍ ଷ୍ଟାର୍ଟ ହେଉଛି, ତ ସିରିଜ୍କୁ କଣ୍ଟିନ୍ୟୁଅସଲି ଦେଖନ୍ତୁ ଓ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ତ ଆମ ପାରାଦୀପର ଜର୍ଣ୍ଣି ଏଇଠାରୁ ଷ୍ଟାର୍ଟ ହେଲା। ତ ଇଏ ରହିଲା କଟକ ପାରାଦୀପ ରୋଡ଼। ତ କଟକର ଓମ୍ପି ଠାରୁ ପୁରା ସିଧା ରୋଡ଼ ରହିଛି, ପୁରା ପାରାଦୀପକୁ କନେକ୍ଟ କରୁଛି ଯେଉଁଟା। ତ ଫାଇନାଲି ଆମେ ପାରାଦୀପରେ ପହଞ୍ଚିଗଲୁ। ତ ଲଞ୍ଚରେ ଆମେ ଭେଜ୍ ବିରିୟାନୀ ଟ୍ରାଏ କଲୁ। ତ ବିରିୟାନୀର ଟେଷ୍ଟ ମସ୍ତ ଥିଲା। ତ ପ୍ରାଇସ୍ ବି ଥିଲା 80 ରୁପିଜ୍ରେ ମିଳିଯାଉଥିଲା।
ତ ଏ ଜାଗାଟାର ନାଁ ହେଲା ଭୂତମୁଣ୍ଡେଇ। ତ ଏ ଦୋକାନଟା ନାଁ ହେଲା ହରିବୋଲ ବିରିୟାନୀ। ତ ପାରାଦୀପ ଆସିବ, ଏମିତିଆ ଟ୍ରକ୍ ଠିଆ ହେବା ନ ଦେଖିବ କେମିତି ହେବ? ତ ପ୍ଲେସ୍ ଗୁଡ଼ା ଏମିତି ସବୁ ଦେଖିବାକୁ ପଡ଼ିବ, କଳା କଳା ପ୍ଲେସ୍ ପାରାଦୀପ।
ତ ନାଇଟ୍ ଷ୍ଟେର ପ୍ଲାନ୍ ଥିଲା, ସେଥିପାଇଁ ଆମେ ଆଗ ରୁମ୍ ଖୋଜିଦେଲୁ। ରୁମ୍ ଖୋଜିଲା ପରେ ତା ଦେନ୍ ଏକ୍ସପ୍ଲୋର କଲୁ ପାରାଦୀପ।
ଆସୁନ ରେ।
ତ ଗେଷ୍ଟ ହାଉସ୍ର ନେମ୍ ଥିଲା ଦ୍ୱାରକା ଗେଷ୍ଟ ହାଉସ୍।
ତ ଇଏ ରହିଲା ହୋଟେଲର ଏମିତି ଭ୍ୟୁ। ତ ଇଏ ରହିଲା ହୋଟେଲର ବାଲକୋନିର ଭ୍ୟୁ।
ତ ଆସନ୍ତୁ, ବହୁତ ବଡ଼ ମେଫେୟାର ଆମେ ଯାଉଛୁ। ଏଇଟା ମେଫେୟାରଟା ଟିକେ ଛୋଟ ଗାଡ଼ି। ତ ଆସନ୍ତୁ, ଏଇଟା ହେଲା ଆମର sensor with key, okay, key sensor, okay.
6000 ଟଙ୍କା ପ୍ରାଇସ୍।
ଖୋଲିଯା। ହଁ, ଗୋଟେ ଦିନ ପାଇଁ 6000 ଟଙ୍କା ହେଲା। ତୁମେ ସେନ୍ସର ଦେଖିପାରିବ। Sensor is not allowed to see everyone, okay? So just ଚାବିଟା ଲଗେଇଦେବି, ଖୋଲିଯିବ ସାଙ୍ଗେ ସାଙ୍ଗେ। ତାଲାଟା ଖୋଲୁନି। ହଁ, ବେସିକାଲି ଏଇଟା ଆପଣ ଖାଲି ଟଚ୍ କରିଦେବେ, ଏଇଟା ଖୋଲିଯିବ। ଦେଖୁଛନ୍ତି, ଖୋଲିଗଲା। ଏବେ ଆପଣଙ୍କୁ ଚାବିଟା କିନ୍ତୁ ନିଜେ ତାଲାଟା ଖୋଲିବାକୁ ପଡ଼ିବ, ତାଲାଟା ବାହାର କରିବାକୁ ପଡ଼ିବ।
ଏଇଟା ଟିକେ ପରିଶ୍ରମ କରିବାକୁ ପଡ଼ିବ ଆଉ।
ଏଇଟା ତ ଆପଣ କ'ଣ କହିଲେ, ଅଲଗା ଜାଗା ଦେଖିବେ ଆପଣଙ୍କୁ ବହୁତ ଟାଇଟ୍ରେ ଏମିତି ଏମିତି ଖୋଲିବାକୁ ପଡ଼ିବ। ଏଇଟା ନାହିଁ ସେଇଟା। ଏଇଟା ଏଇଠି କ'ଣ କରିବାକୁ ପଡ଼ିବ? ଏଇଟା ଟାଇଟ୍ ଅଛି, ଏଇଟା ଟାଇଟ୍ ଅଛି। ସରି ସରି ସରି, ସିକ୍ୟୁରିଟି ପର୍ପଜ୍ ଅଛି। ଉଫ୍, ଆସନ୍ତୁ ଆଜ୍ଞା, ଦେଖିବା ରୁମ୍, ଦେଖିବା କେମିତି କ'ଣ ଅଛି। ଇଏ ପୁରା ଇଷ୍ଟ ହଷ୍ଟେଲ ତ ଆମ ରୁମ୍ ଯେମିତି ଥିଲା, ପୁରା ଡିଟୋ ଏଇଠି ଶୋଉଥିଲେ ଖାଇ ପିଇକି।
ଇଷ୍ଟ ହଷ୍ଟେଲ ପୁରା। ଏମିତି ଇଏ ମ୍ୟାଚିଂ, ଏଇଟା ପୁରା ମ୍ୟାଚିଂ, ମ୍ୟାଚିଂ ପୁରା, ପୁରା ଇଏ ବି।
ଏଇ ତକିଆ ଭାଇରେ ମୋର ମନେ ପଡ଼ିଗଲା, ହଁ, ପୁରା ମନେ ପଡ଼ିଗଲା। ହଁ, ଡିଟୋ ଏଇଟା ତ ଆମ ଥିଲା ହଷ୍ଟେଲରେ ଆଉ ନାଇଁ।
ପୁରା ଏମିତି।
ଏଇ ବା ପେଷ୍ଟ, ସେଇ ପେଷ୍ଟ, ସେଇ ପେଷ୍ଟ ପୁରା।
ସେ ପେଷ୍ଟ, ସେ କବାଟ ପୁରା ଏମିତି ମ୍ୟାଚିଂ ପୁରା।
ଆମେ କବାଟ କେମିତି ମାରିଥିଲେ ଏଇଟା ଧାଡୁ।
ମାରିଦଉନୁ ଗୋଟେ।
ଏଇଟା ତ ତକିଆ, ହଁ ନା ନାଇଁ?
ହୁଁ।
ହଁ, ତ ଇଏ ରୁମ୍ ହେଲା 6000 ଟଙ୍କା ହେଲା। 6000 ଟଙ୍କା ରୁମ୍ରେ ଏତେ ଜିନିଷ ମିଳୁଛି। ଆପଣ ଆସିପାରିବେ ଏଇଠି। ଆପଣଙ୍କର ଯଦି ଭଲ ମୁହଁ ଅଛି, ସୁନ୍ଦର ମୁହଁ ଦେଖିବେ, ନହେଲେ ଆମ ଭଳିଆ ଏମିତି ଦୂରେଇକି ରହିବେ, ମୁହଁ ଦେଖିବେନି। ଆଉ ଏଇଟା ଦେଖନ୍ତୁ ଆଜ୍ଞା, ଗୋଟେ ବହୁତ ବଢ଼ିଆ ଫ୍ୟାନ୍ଟେ ଅଛି। ଦେଖନ୍ତୁ ଆଜ୍ଞା, ଯଦି ଆପଣ ଭଲ ମନରେ ଦେଖିବେ ତାହେଲେ ଆପଣଙ୍କୁ କବାଟଟା ଦେଖାଯିବ। ଯଦି ଖରାପ ମନରେ ଦେଖିବେ ତାହେଲେ ଆପଣଙ୍କୁ ଲାଗିବ କି ଫ୍ୟାନ୍ଟା ଏମିତି ହାତରେ ପୁରେଇ ହବ ବୋଲି।
ତ ଏଇଭଳି କିଛି ରହିଛି ରୁମ୍ର ଇଣ୍ଟେରିୟର।
ଆଉ ଏଇଟା ଦେଖନ୍ତୁ ଆଜ୍ଞା, ୟା ଭିତରେ ଆପଣ ସୁନା ଗହଣା ଅଛି ରଖିପାରିବେ, ନହେଲେ ନାହିଁ ଆମ ଭଳିଆ ହେଲମେଟ୍ ରଖି ଶୋଇବା। ହେଲମେଟ୍ ରଖିଦେବା ଆଉ ହେଲା। ଆମେ ଚାହିଁବେ
ଆସୁ, ଫ୍ରେଶ୍ ହେଇକି ଜଲ୍ଦି ବାହାରେ, ଜଲ୍ଦି ବାହାରେ।
ଚାଲ, ମିଳିଗଲା କଣ?
ଗେଟ୍ ନମ୍ବର 5ରେ ଠିଆ ହେଇଛୁ। ତ ଏଇଠି ଗୋଟେ ବଡ଼ ଜାହାଜ ଅଛି, ଏଣ୍ଟ୍ରି ନାହିଁ ଏଇଠି, ମୁଁ କରିଦେବି।
ବାସ୍, ଜାହାଜର ଗୋଟେ ଫଟୋଟା ପକେଇଦେ ନା ଥମ୍ବନେଲରେ। କଣ ଫାସି ଅଛି, କିଏ ଦେଖୁଛି ତ ଭିଡିଓର ଲାଷ୍ଟରେ କଣ ଅଛି।
ତ କୋରୋନା ଯୋଗୁଁ ପୋର୍ଟ ଭିତରକୁ ଆଲାଉ ନଥିଲା, ତ ସେଥିପାଇଁ ମୁଁ ବାହାରୁ କିଛିଟା ସର୍ଟ ନେଇଯାଇଛି।
ଗୋଟେ କେବେ ମୁଁ ଶୁଣିନି, ଏବେ ବାହାରିଲା। ଏଇଟା ଗାଲୁଆଟା ଧରା ନ ପଡି ଗପି
କାଲା
କରିଦେଲେ
ଗାଡ଼ି କହିଦେଲେ ଗଲା ଆଉ ନାଇଁ କି?
ତା ଭିତରକୁ ଆଲାଉ କଲେନି ହାରାମି ଗୁରା।
ଗାଡ଼ି ଆଣିଥିଲେ ନା, ମୁଁ ନେଇପାରିବି।
ଫାଇନ୍ ଲଗେଇବେ ନା କଣ?
ମୁଁ କାଲି ଦେଖିଲି, ମୁଁ କହିଲି
ମୁଁ ବି ଦେଖିଲି ସେ କେତେ ମୋଟୁଳି ହେଇଛି।
ଆରେ ମୁଁ ଦେଖିଲି, କହିଲି ମୋଟା ଦେଖାଯାଉଛନ୍ତି, ମୋ ଆଖି ଦେଖାଯାଉଛନ୍ତି ନାଇଁ।
ଭଏସ କାଟିଦବୁ ନା କଣ? ରହିବ ତ?
ହଁ,
ଚାଲ।
ମୁଁ କହିଲି ଆକ୍ଚୁଆଲି ସେ ରହୁଛି।
ଏଇପଟକୁ ପଳା। ଏଠି ଲେଖା ହେଇଥିଲା ଲୋକେସନଟା
ତ ଲୋକେସନ୍ ନାଁ ହେଲା ରାମଘାଟ।
ତୋ ମାଇକ୍ କୁଆଡ଼େ ଗଲା?
ମାଇକ୍ ଅଛି, ମାଇକ୍ ୟୁଜ୍ କରିବେ।
ସ୍ତ୍ରୀ ଲୋକଙ୍କ ସାଇଡ଼ରୁ କାଟିଦେମି ଆଉ ଫୋନ୍ ହିଁ ବାସ୍। ଭିଉଟା କ୍ଲିକ୍ କର।
ଆରେ ଭଲ ବି ଯାଉଛି। ଆସୁ କହୁଥିଲା ଯୋଉ ଇଏ ବି
ହୁଁ।
ତାର ଯୋଉ ଏବେ ରିସେଣ୍ଟ ଭିଡ଼ିଓଟା ପଡ଼ିଥିଲା କ'ଣ ଲିଙ୍ଗରାଜ।
ହଁ, ନା ଦେଖିବା ଟିକେ ରହିଲା ୱାଚ୍ ଟାଇମ୍ରୁ ଆଉ କଣ।
ୱାଚ୍ ଟାଇମ୍।
ଏଇଟାର ମୁଁ ଦେଖୁଛି।
ହଁ,
ଇଏ ବୋଧେ ସିଦ୍ଧ ପୁରୁଷ ହିଁ ନା କଣ, ଆଙ୍କରି ଇଏରେ ଆଶ୍ରମ। ନନାଙ୍କୁ ପଚାରିଲେ କି?
ଜାଗାଟା ନାଁ ପୁରା କ'ଣ ରାମଘାଟ। ଏ କୋଉଠି
ହୁଁ। ହନୁମାନ ମନ୍ଦିରଟା।
ହନୁମାନ ମନ୍ଦିରଟା ନା?
ହଁ।
ଇଏ ରହିଲା ସାଇ ମନ୍ଦିର। ତ ଏ ପ୍ଲେସ୍ଟା ନାଁ ହେଲା ରାମଘାଟ।
ହବ କରିଦେ।
ଏଇଟା ପୁରା କନଷ୍ଟାଣ୍ଟ ରଖିଲୁ, ଷ୍ଟାବିଲାଇଜେସନ ଅନ୍ କରିକି ପୁରା।
ରଖୁଛି।
ଏଇଟା ହେଇଛି ନା ଫଟୋ ଉଠାଇବା ପାଇଁ ଜାଗାଟା ଆଉ।
ହଁ, ଚାଲ, ଏଇନା ଯୋଗ ବାଲା ବହୁତ ମିଳିଯିବ ତତେ, ସବୁ ପ୍ରକାର ଯୋଗ କରୁଥିବେ ଦେଖ।
ଏଇଟା ଲାଇଟ୍ ଜଳୁଛି ସବୁ।
ହଁ, ଲାଇଟ୍ ଜଳୁଛି। 6ଟା ବାଜିବ, 6ଟାରେ ହିଁ ଜଳିବ। କେତେ ଟାଇମ୍ କେତେ ହେଲା? 4:53।
ଏବେ ଆମେ କୋଉଠି ଆକ୍ୱାରିୟମ ପଳେଇବା?
ହଁ,
କୋଉଟା ଜଲ୍ଦି ବନ୍ଦ ହୁଏ ସେଇଠି ପଳେଇବା।
ହଁ, ଆକ୍ୱାରିୟମ ଫାଷ୍ଟ ଆକ୍ୱାରିୟମ।
ଆକ୍ୱାରିୟମ ବନ୍ଦ ହଉଛି ନା ମ୍ୟୁଜିୟମ ବନ୍ଦ?
ଆରେ ଜାହାଜ ବି ଅଛି, ଦେଖିତେ ସାଇଡ୍
ତ ହୋଟେଲର ପଇସା କହିବାକୁ ଭୁଲି ଯାଇଥିଲି।
ବଢିଆ ଜାଗା ଆଉ ଏଇଟା ଯୋଉ ଇଏ।
ତ ହୋଟେଲର ପର ଡେ ହିସାବରେ ପ୍ରାଇସ୍ ଥିଲା ₹600 for two person।
ନମସ୍କାର।
ତ ଆମେ 2 ଜଣ ପର୍ସନ୍ ରହିଥିଲୁ, ତ ₹600 ନେଇଥିଲା।
ଆକ୍ୱାରିୟମ ଆସିଗଲା।
ଏତିକିରେ ସିରିଜ୍ ଖତମ ହଉନି। ତ କଣ୍ଟିନ୍ୟୁଅସଲି ଦେଖନ୍ତୁ।
ଓ
ପାରାଦୀପର ପ୍ଲାନିଂ ଯଦି ଅଛି, ଆପଣ continuously ଏ ସିରିଜଟାକୁ ଦେଖନ୍ତୁ।
ଏଇଠି ଦେଖ, I love Paradip ପଳେଇଲା।
ତ ଆପଣମାନଙ୍କୁ ବଜେଟ୍ ଇନଫର୍ମେସନ୍ ସବୁ
ଆରେ ଏଇଟାରେ ତ
ଓ ମାଇ ଗଡ୍, ଦାଦା।
ମିଳିଯିବ ଏ ସିରିଜଟାରେ।
ହଁ।
ହଁ, ଏଇଠି ଚାଲ, ସେଠି ଚାଲ।
କୋଉ?